ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 19 ସେପ୍ଟେମ୍ବର ଆସନ୍ତାକାଲି ଆମେ ସମସ୍ତେ ଗଣେଶ ଚତୁର୍ଥୀ ସେଲିବ୍ରେଟ୍ କରିବା। ସମସ୍ତେ ଜାଣିଛେ ଗଣେଶଙ୍କର ପ୍ରିୟ ପ୍ରସାଦ ହେଲା ଲଡ଼ୁ। ସେଥିପାଇଁ ୟା ପୂର୍ବରୁ ମୁଁ ଶ୍ରୀ ଗଣେଶଙ୍କ ପ୍ରିୟ ପ୍ରସାଦ ଆକାରରେ ବିଭିନ୍ନ ପ୍ରକାର ଲଡ଼ୁ ଅପଲୋଡ଼ କରିସାରିଲିଣି। ନଡ଼ିଆ ଲଡ଼ୁ, ମିକ୍ସ ଲଡ଼ୁ, ସୁଜି ଲଡ଼ୁ, ରାଶି ଲଡ଼ୁ, ଏମିତି କେତେ ପ୍ରକାର ମୁଁ ଲଡ଼ୁ ଅପଲୋଡ଼ କରିସାରିଲିଣି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ନୂଆ ଏକ ସ୍ପେଶିଆଲ ରୂପରେ ଗଣେଶଙ୍କର ଅତି ପ୍ରିୟ ମୋଦକ, ଅବା ଆକୁ ଆମେ କହିପାରିବା ସ୍ପେଶିଆଲ ଚାଉଳ ଲଡ଼ୁ। ଏହି ସ୍ପେଶିଆଲ ରେସିପିଟି ଦେଖିବା ପୂର୍ବରୁ ଜଲ୍ଦି ଜଲ୍ଦି ପ୍ରବୀଣାସ୍ ହେରିଟେଜ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ମୋଦକ ପାଇଁ ଆମର ଷ୍ଟଫିଂ ଦରକାର। ମୁଁ ସେଇ ଷ୍ଟଫିଂଟା ଏଇ ବୁଟ ଡାଲିରେ ତିଆରି କରିବି। ପ୍ରଥମେ ବୁଟ ଡାଲିକୁ ଭଲ ଭାବରେ ଧୋଇ ତାକୁ ଗୋଟେ କୁକର୍ରେ ଆମେ ବଏଲ୍ କରିବା। ତ ବଏଲ୍ କରିବା ପାଇଁ ମୁଁ ଯେତିକି ବୁଟ ଡାଲି ନେଇଥିଲି ସେତିକି କ୍ୱାଣ୍ଟିଟିର ପାଣି ମଧ୍ୟ ମୁଁ ନେଉଛି। ବେଶୀ ପାଣି ଆମେ ବିଲକୁଲ ବି ଦେବାନି। ତା ସହିତ ଟେଷ୍ଟ ପାଇଁ ମୁଁ ଅଳ୍ପ ଟିକିଏ ଲୁଣ ନେଇଛି। ଏବେ କୁକର୍ର କଭର୍ ବନ୍ଦ କରିଦେବା, ତାକୁ ସିମ୍ରେ ପୁରା 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ କଭର୍ ଖୋଲି ଦେଖନ୍ତୁ, ଆମ ବୁଟ ଡାଲି ପରଫେକ୍ଟ ସିଝିଛି ଆଉ କିଛି ବି ପାଣି ନାହିଁ। ବର୍ତ୍ତମାନ ଏଇ ବୁଟ ଡାଲିକୁ ଆମେ ଗୋଟେ ଷ୍ଟ୍ରେନରରେ ନେଇଯିବା। ଟିକିଏ ଥଣ୍ଡା ହେଲା ପରେ ଆମେ ଚାମଚରେ ତାକୁ ମାସ୍ କରିବା ଆଉ ତାକୁ ଏମିତି ବୁଲେଇ ବୁଲେଇ ତାକୁ ବାହାର କରିବା। ଷ୍ଟ୍ରେନରରେ ଯେଉଁ ବୁଟ ଡାଲିଟି ବାହାରିବ, ସେ ବୁଟ ଡାଲିରେ ଆମର କୌଣସି ବି ବିଣ୍ଡା ରହିବନି ଆଉ ଗୋଟେ ସ୍ମୁଥ୍ ବଏଲ୍ଡ ବୁଟ ଡାଲିର ପାଉଡ଼ର ଆମକୁ ମିଳିଯିବ। ଦେଖନ୍ତୁ, ମୁଁ ଏମିତି ଏଇଭଳିଆ କରୁଛି ଆଉ ସବୁ ବୁଟ ଡାଲି କରିଦେଲି, କେତେ ସ୍ମୁଥ୍ ପାଉଡ଼ର ଗୋଟେ ଆମକୁ ମିଳିଯାଇଛି। ମାନେ ୟାକୁ ଆମେ ଗୁଡ଼ରେ ଷ୍ଟଫିଂ ତିଆରି କରିବା। ଏହି ବୁଟ ଡାଲି ସହିତ ମୁଁ କିଛି ଛେନା ମିଶାଇ ଗୁଡ଼ରେ ଏହାର ଷ୍ଟଫିଂ ତିଆରି କରିବି। ତା ପୂର୍ବରୁ ମୁଁ ଗୋଟେ କରେଇ ଗରମ କରି ଗୋଟେ ଚାମଚ ଜୁଆଣି ଆଉ ତା ସହିତ ମୁଁ କିଛି ଗୋଲମରିଚ ଭାଜିକି ତାକୁ ଗୁଣ୍ଡ କରିବି। ଆଉ ବୁଟ ଡାଲି ପୁର ସହିତ ଏ ଜୁଆଣି ଗୋଲମରିଚର ପାଉଡ଼ରଟା ବହୁତ ଭଲ ଲାଗେ, ତା'ର ବାସ୍ନାଟାକୁ ବଢ଼େଇ ଦିଏ। ବର୍ତ୍ତମାନ ଇଏ ଭାଜି ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ହେମଦସ୍ତାରେ କୁଟିକି ଗୁଣ୍ଡ କରିନେବି। ସେଇ କଡ଼େଇରେ ଏବେ ମୁଁ 2 ଚାମଚ ଗୁଡ଼ ନେଇଛି। ଏ ଗୁଡ଼ରେ ମୁଁ କିଛି ବି ପାଣି ମିଶାଉନି। ଏମିତି ୟାକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ୟାକୁ ଘାଣ୍ଟିବା। ତାପରେ ମୁଁ ଯେଉଁ ଛେନା ରଖିଥିଲି ସେଇ ଛେନାକୁ ଏ ଗୁଡ଼ ସହିତ ଦେଇଦେଉଛି। ମୋର ଏଇ ଛେନାରେ ଅଳ୍ପ ଟିକେ ପାଣି ରହିଯାଇଛି। ବର୍ତ୍ତମାନ ସେ ଗୁଡ଼ ସହିତ ମୁଁ ଛେନାକୁ ପୁରା ଭଲ ଭାବରେ ମିଶାଇବି ଆଉ କୁକ୍ କରିବି। ତାପରେ ଯେଉଁ ଛେନାର ପାଣି ମରିଯିବ ଆଉ ଗୁଡ଼ ବି ମଧ୍ୟ ଷ୍ଟିକି ହେଇ ଆସିବ। ଗୁଡ଼ ଆଉ ଛେନା ଭାଜି ହେଲା ପରେ ଆମେ ଯେଉଁ ବୁଟ ଡାଲି ପାଉଡ଼ର ରଖିଥିଲେ ଆମେ ତାକୁ ମିଶାଇଦେବା। ଏସବୁକୁ ମିଶାଇବା ଆମେ ଏମିତି 5 ମିନିଟ୍ରେ ମିଡ଼ିୟମ୍ ଫ୍ଲେମ୍ରେ, ଯେଉଁଟାକି ଗୋଟେ ପୁରା ବଢ଼ିଆ ପୁର ତିଆରି ହେଇଯିବ। ଆଉ ବାସ୍ନା ପାଇଁ ଯେଉଁ ମୁଁ ପାଉଡ଼ର ଭାଜିକି ରଖିଥିଲି, ଜୁଆଣି ଆଉ ଗୋଲମରିଚର ପାଉଡ଼ର, ସେଇଟା ଦେଇଦେଉଛି। ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ମିଶାଇ ସାରିଲା ପରେ ଆମ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ସାଇଡ଼୍ କରିଦେବା। ତାପରେ ମୁଁ ଏଠି ଗୋଟେ ଶିରା ତିଆରି କରୁଛି। ଏଠି ମୁଁ ଗୋଟେ ବାଉଲରେ ଅଧ ବାଉଲ ଚିନି ନେଇଛି। ତା ସହିତ ମୁଁ ଅଳ୍ପ ପାଣି ଦେଇ ଶିରା ତିଆରି କରିବି। ମୁଁ ଦେଖନ୍ତୁ ମାତ୍ର 2 ଚାମଚ ପାଣି ଦେଇଛି, ଏଠି ବେଶୀ ବି ପାଣି ଦେଉନି। ଆଉ ତାକୁ ସିମ୍ରେ ଏଇ ଶିରାଟିକୁ ମୁଁ ତିଆରି କରିକି ରଖିବି। ଏଇଟା ଆମର ପରେ ବ୍ୟବହାର ହେବ। ଆମର ଯେତେବେଳେ ଆଗକୁ ପ୍ରୋସିଜିଓର ଯିବ, ଆପଣ ସେତେବେଳେ ଜାଣିପାରିବେ ଯେ ଶିରାଟି ମୁଁ କାହିଁକି ତିଆରି କରୁଛି ବୋଲି। ଯେମିତି ମୁଁ ଆଗରୁ କହିସାରିଛି, ମୁଁ ବିଭିନ୍ନ ପ୍ରକାର ଲଡ଼ୁ ଅପଲୋଡ଼ କରିସାରିଛି। ସେ ସବୁ ପ୍ରକାର ଲଡ଼ୁରେ ମୁଁ ଅଲଗା ଅଲଗା ପ୍ରୋସିଜିଓରରେ ଚିନିକୁ ମିଶାଇଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ତାକୁ ଦେଖିନେବେ। ଯେହେତୁ ମୁଁ ଚିନିରେ ଏକଦମ ଅଳ୍ପ ପାଣି ଦେଇଛି, ସେଥିପାଇଁ ମୋତେ ଶିରାଟା ହେବାକୁ ଟାଇମ୍ ଲାଗୁଛି। ମୁଁ ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ମଧ୍ୟ କରୁଛି। ଏଠି ଚିନି ଆମର ପୁରା ଡିଜଲ୍ଭ ହେଇଗଲାଣି। ବର୍ତ୍ତମାନ ଏତିକି ହିଁ କନସିଷ୍ଟେନ୍ସି ଆମର ଦରକାର। ମୁଁ ସେଥିପାଇଁ ଗ୍ୟାସ୍ ଫ୍ଲେମ୍ ଏବେ ଅଫ୍ କରିଦେଉଛି ଏବଂ ଚିନି ଶିରାକୁ ମୁଁ ସାଇଡ଼୍ରେ ରଖିଦେଉଛି। ବର୍ତ୍ତମାନ ମୁଁ ଗୋଟେ କରେଇ ଗରମ କରି ସେଥିରେ ଗୋଟେ ଛୋଟ ବାଉଲରେ ଫୁଲ୍ ବାଉଲ୍ ଅରୁଆ ଚାଉଳକୁ ଆମେ ଆଗ ଭାଜିବା। ଏଠି ମୁଁ ନର୍ମାଲ୍ ଅରୁଆ ଚାଉଳ ନେଇଛି, ଆପଣମାନେ ଚାହିଁଲେ ବାସୁମତୀ ଅରୁଆ ଚାଉଳ ମଧ୍ୟ ନେବେ। ଯେତେବେଳେ ଦେଖିବା ଯେ ଚାଉଳଟି ଆମର କୁଡ଼କୁଡ଼ିଆ ହେଇଯାଉଛି, ସେ ସମୟରେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଟିକେ ଥଣ୍ଡା ହେଲା ପରେ ଗୋଟେ ପୁରା ପାଉଡ଼ର ତିଆରି କରିନେବା। ବର୍ତ୍ତମାନ ସେଇ ପାଉଡ଼ରକୁ ସାଇଡ଼୍ରେ ରଖି ସେଇ କରେଇରେ ମୁଁ 3 ଚାମଚ ଘିଅ ନେଉଛି ଆଉ ସେଇ ପାଉଡ଼ରକୁ ହିଁ ମୁଁ ୟା ସହିତ ଦେଉଛି, ଘିଅ ସହିତ ଦେଉଛି। ବର୍ତ୍ତମାନ ଏଇ ଭଜା ଚାଉଳ ପାଉଡ଼ର ଆଉ ଘିଅକୁ ଆମେ ଭଲ ଭାବରେ ମିଶାଇ ନେବା ଲୋ ଫ୍ଲେମ୍ରେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ମିଶାଇ ନେଇ ସାରିଲା ପରେ ମୁଁ ୟା ସହିତ ଗୋଟେ ଚାମଚ ଅମୁଲ ପାଉଡ଼ର ନେଉଛି।
ବର୍ତ୍ତମାନ ଏଇ ଅମୁଲ ପାଉଡ଼ରକୁ ମଧ୍ୟ ଆମେ ଏଇ ଚାଉଳ ସହିତ ମିଶାଇ ନେବା। ଏ ସମୟରେ ଆମର ଦେଖିବେ ବଢ଼ିଆ ବାସ୍ନାଟା ବି ମଧ୍ୟ ବଢ଼ିଆ ବାହାରିବ। ଦେଖନ୍ତୁ, ଏବେ ଆମର ଚାଉଳ ବି ଭାଜି ହେଇଗଲାଣି। ଆମେ ଅଲରେଡ଼ି ଭଜା ଚାଉଳ ନେଇଛେ, ଆକୁ ଆଉ ଏତେ ଭାଜିବା ଦରକାର ନାହିଁ। ଆମକୁ ଖାଲି ମିଶାଇବାର ଅଛି ଘିଅ ସହିତ ଆଉ ଅମୁଲ ପାଉଡ଼ର ସହିତ। ବର୍ତ୍ତମାନ ମୁଁ ଯେଉଁ ଚିନି ଶିରା କରିକି ରଖିଥିଲି, ସେଇ ଚିନି ଶିରାକୁ ଏବେ ଆ ସହିତ ମୁଁ ଦେଇଦେଉଛି। ମୁଁ ଗୋଟେ ଗିନା ଚାଉଳ ପାଇଁ ଅଧ ଗିନାର ଚିନିରେ ଶିରା କରିଥିଲି। ଆମକୁ ବେଶୀ ମିଠା ହେଲେ ବି ଭଲ ଲାଗିବନି, କାରଣ ଆମେ ଆ ଦେହରେ ପୁଣି ଷ୍ଟଫିଂ ଦେବା, ଷ୍ଟଫିଂଟା ବି ଆମର ମିଠା ଅଛି। ଏବେ ଦେଖନ୍ତୁ, ଏଇଟା ପୁରା ଗୋଟେ ବଢ଼ିଆ do ହେଇଗଲାଣି। ଏ ଡୋକୁ ଏବେ ଆମେ ବାହାର କରି ଆଣିବା ଗୋଟେ ପ୍ଲେଟ୍କୁ। ତାପରେ ମୁଁ ଯେଉଁ ବୁଟ ଡାଲି ଆଉ ଛେନାର ଷ୍ଟଫିଂ କରିଥିଲି, ତାକୁ ଏମିତି ଗୋଳା କରିଦେବା ଆଉ ଏ ଡୋରୁ ଅଳ୍ପ ଅଳ୍ପ ନେଇ ସେ ଗୋଳାରେ ଦେଇ ଆମେ ତାକୁ ଦେଖନ୍ତୁ ଏମିତି ପୁରା ଲଡ଼ୁ ସାଇଜ୍ର କରିନେବା। ଆଉ ଯଦି ହାତରେ ବି ଲାଗୁଛି, ଆମେ ଟିକେନାକୁ ଦେଶୀ ଘିଅକୁ ହାତରେ ଦେଇ ଏମିତି ସବୁ ଡୋକୁ ଷ୍ଟଫିଂ ଦେଇ ସବୁ ଲଡ଼ୁ ଆକାରରେ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ କେତେ ସୁନ୍ଦର ଭାବେ ମୋର ସବୁ ଲଡ଼ୁ ତିଆରି କରି ନେଇଛି। ଉପରଟା ଚାଉଳ ଘିଅରେ ବାସ୍ନା ହେଉଛି, ଭିତରେ ଆମର ରହିଛି ଛେନା ଆଉ ବୁଟ ଡାଲିର ପୁର। ପ୍ରକୃତରେ ବହୁତ ଫ୍ଲେଭରଫୁଲ୍ ଏ ଲଡ଼ୁଟି ଆଉ ଟେଷ୍ଟି ମଧ୍ୟ ଆଉ ବହୁତ ସଫ୍ଟ ମଧ୍ୟ। ମୁଁ ଆଶା କରୁଛି ଆପଣ ଏଇ ଲଡ଼ୁଟି ନିଶ୍ଚୟ ଏଇ ଗଣେଶ ପୂଜାରେ ନିଜ ହାତରେ ତିଆରି କରିବେ ଆଉ ଗଣେଶଙ୍କ ପାଖରେ ଭୋଗ ଲଗାଇବେ। ଆପଣଙ୍କୁ ଏ ରେସିପିଟି ନିହାତି ଭଲ ଲାଗିଥିବ। ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।